ତାଲା ଖୋଲିବାର এই ଅବଧି ଗୁଡ଼ିକ କ'ଣ ରହିଛି? ଏ ଅବଧି ଗୁଡ଼ିକ ଭିତରେ ଫେଜ୍ 1 ରହୁଛି, ଫେଜ୍ 2 ରହୁଛି, ଫେଜ୍ 3 ରହୁଛି। ଫେଜ୍ 1 ଗୁଡ଼ିକରେ ଆମେ ଆଲୋଚନା କରିବା ପ୍ରଥମେ ଧାର୍ମିକ ସ୍ଥଳଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ଯେଉଁ ତମାମ ଦିଗ ଗୁଡ଼ିକ ରହୁଛି। ଜୁନ୍ 8ରୁ ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମୀୟ ସ୍ଥଳ ଗୁଡ଼ିକ ଖୋଲିବ। ଏହା ହେଉଛି ଖୋଲିବାର ଯେଉଁ ଦିଗ ଗୁଡ଼ିକ ରହିଛି, ପ୍ରଥମେ ତାର ଦିଗ ନଜର ପକାନ୍ତୁ। ଜୁନ୍ 8ରୁ ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମୀୟ ସ୍ଥଳ ଖୋଲିବ। ଆପଣ ମନେ ପକାନ୍ତୁ, ଯେବେଠାରୁ ଲକଡାଉନର ସ୍ଥିତିକୁ ଉଲ୍ଲେଖ କରାଯାଇଥିଲା, ସେବେଠାରୁ ହିଁ ଧର୍ମୀୟ ସ୍ଥଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଥିଲା। କୌଣସି ଲୋକ ଧର୍ମୀୟ ସ୍ଥଳରେ ଏକାଠି ହେଇପାରିବେ ନାହିଁ, ଠାକୁରଙ୍କ ପୂଜାର୍ଚ୍ଚନା ପାଇଁ ମନ୍ଦିରକୁ ଯାଇପାରିବେ ନାହିଁ। ମନ୍ଦିରରେ କେବଳ ଯେତିକି ନିତ୍ୟ ପୂଜାର୍ଚ୍ଚନା, ଯେମିତି ପୁରୀ ମନ୍ଦିରରେ ଯେତିକି ସେବାୟତଙ୍କର ସଂଖ୍ୟା ଆବଶ୍ୟକତା ରହିଛି, ସେମାନଙ୍କୁ ହିଁ ଅନୁମତି ଦିଆଯାଉଥିଲା। ସେମାନେ ଭିତରକୁ ଯାଉଥିଲେ ଏବଂ ଦର୍ଶନ କରୁଥିଲେ, କିନ୍ତୁ ଆଉ କେହି ସାଧାରଣ ଲୋକ ଭିତରକୁ ପଶି ପାରୁନଥିଲେ। କିନ୍ତୁ ଜୁନ୍ 8ରୁ ମନ୍ଦିର ଖୋଲିବ, କିନ୍ତୁ ବଡ଼ ଦାଣ୍ଡ, ବଡ଼ ମନ୍ଦିର ଖୋଲା ରହୁଛି କି ନାହିଁ, ତା ଗୋଟେ ବଡ଼ ଦିଗ। ଏଠି ରାଜ୍ୟ ସରକାରଙ୍କୁ ମଧ୍ୟ ଯେହେତୁ କିଛି ଅଧିକାର ଦିଆଯାଇଛି, ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଗ୍ରହଣ କରିବ ପୁରୀ ବଡ଼ ମନ୍ଦିର ଖୋଲିବ କି ନାହିଁ ବା ମନ୍ଦିର ଗୁଡ଼ିକ ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଖୋଲା କ'ଣ ରହିବ ଯଦି ଜୁନ୍ 8ରୁ? ଦ୍ୱିତୀୟ ବଡ଼ ଦିଗ ଆସିବ, ତାହା ହେଉଛି ହୋଟେଲ। ହୋଟେଲ ଉପରେ ସବୁଠାରୁ ବଡ଼ ଦିଗଟି ଆସିଲା। ହୋଟେଲ ଶିଳ୍ପ ଉପରେ କେଉଁଭଳି ଭାବରେ ପ୍ରଭାବ ପଡୁଛି ଏବଂ ଏହା କେଉଁଭଳି ପ୍ରଭାବିତ ହେଉଛି, ତାକୁ ନେଇ ଯେତେବେଳେ ଆମେ ବିଶ୍ଳେଷଣ କରୁଥିଲୁ, ସେତେବେଳେ ଅର୍ଥନୀତିକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି ଏବଂ ଯେତେବେଳେ ଲୋକ ଗୋଟିଏ ରାଜ୍ୟରୁ ବାହାରି ଆଉ ଗୋଟିଏ ରାଜ୍ୟକୁ ଯିବେ, ସେଠି ବଡ଼ କଥା ଆସୁଥିଲା ଲୋକ କୋଉଠି ରହିବେ। ଲୋକଙ୍କର ରହିବା ପାଇଁ ସ୍ଥାନ ନାହିଁ। ହୋଟେଲ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ହୋଟେଲ ଜୁନ୍ 8 ତାରିଖରୁ ଖୋଲିବାକୁ ଯାଉଛି, କାରଣ ଅର୍ଥନୀତିକୁ ଯଦି ଗତିଶୀଳ କରିବାର ଅଛି, ଗୋଟିଏ ରାଜ୍ୟରୁ ବାହାରି ଲୋକ ଆଉ ଗୋଟିଏ ରାଜ୍ୟକୁ ଯିବ। ଯଦିଓ ଇଣ୍ଟରନ୍ୟାସନାଲ ଟ୍ରାଭେଲ ନାହିଁ, କିନ୍ତୁ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ଗୋଟିଏ ଲୋକ ଓଡ଼ିଶାରୁ ବାହାରି ମଧ୍ୟପ୍ରଦେଶ ଯିବ, ମହାରାଷ୍ଟ୍ର ଯିବ, ଦିଲ୍ଲୀ ଯିବ, ସେଠି ରହିବାର ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଯେଉଁମାନେ ଖାସ କରି ବ୍ୟବସାୟିକ ଦିଗ ସହିତ ଜଡ଼ିତ ଅଛନ୍ତି, ସେଠି ହୋଟେଲ ଖୋଲିବାକୁ ବର୍ତ୍ତମାନ ସମୟରେ ଅନୁମତି ମିଳୁଛି ଜୁନ୍ 8 ତାରିଖରୁ। ଶିଳ୍ପ ସଂସ୍ଥା ଗୁଡ଼ିକ ଖୋଲିପାରିବ, ଇଣ୍ଡଷ୍ଟ୍ରି ଗୁଡ଼ିକ ଯାହା ରହିଛି ତାକୁ ମଧ୍ୟ ଖୋଲିପାରିବ। ଏଥିସହିତ ମଲ୍ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ଅନୁମତି ରହୁଛି ଜୁନ୍ 8 ତାରିଖରୁ। ଶିଳ୍ପ ସଂସ୍ଥା ପରେ ଯଦି ବଡ଼ ଦିଗଟି ଆସୁଛି, ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ ରହିଛି ଏବଂ ତା ସହିତ ମଲ୍ ଗୁଡ଼ିକ ଖୋଲିବ ଜୁନ୍ 8 ତାରିଖରୁ। କିନ୍ତୁ ବଡ଼ କଥାଟି ଆସୁଛି, କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏ ସଂକ୍ରାନ୍ତରେ ଗୋଟିଏ ଗାଇଡଲାଇନ୍ ଜାରି କରିବେ, ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରିବେ, ଯେଉଁ ପ୍ରୋସିଜିଓର ଆଧାରରେ ଏ ସପିଂ ମଲ୍ ଭିତରକୁ ଯଦି ଆଟ୍ ଏ ଟାଇମ୍ 200 ଲୋକଙ୍କୁ ଛାଡ଼ି ଦିଆଯାଇ ପାରିବନି, ସେଠି କେତେ ଜଣ ଲୋକ ମ୍ୟାକ୍ସିମମ୍ ଯାଇପାରିବେ, ସେଇ ଲୋକମାନେ ବାହାରକୁ ଆସିଲା ପରେ ପୁଣି ଥରେ ସେକେଣ୍ଡ ଫେଜ୍ର ଲୋକ କେଉଁଭଳି ଭାବରେ ଯିବେ, ମଲ୍ ଭିତରେ କେଉଁଭଳି ଭାବରେ ସାମାଜିକ ଦୂରତାକୁ ବଜାୟ ରଖାଯାଇପାରିବ, କ୍ୟାସ୍ କାଉଣ୍ଟରରେ ସିଷ୍ଟମ କ'ଣ ରହିବ, ଲୋକମାନେ ଚାହିଁଲେ ପ୍ରତ୍ୟେକ ସାମଗ୍ରୀକୁ ଛୁଇଁ ପାରିବେ କି, ନିଜେ ଟ୍ରାଏ କରି ଆଣିପାରିବେ କି, ଏମିତି ଅନେକ ଗୁଡ଼ିଏ ଦିଗ ରହିଛି ଯାହା ସପିଂ ମଲ୍ ସହିତ ଜଡ଼ିତ। ସପିଂ ମଲ୍ ଭିତରେ ଆମେ ଦେଖୁଥିଲୁ ଅନେକ ଗୁଡ଼ିଏ, ଗୋଟେ ଗୋଟେ ବଡ଼ ବଡ଼ ସପିଂ ମଲ୍ରେ ଏକାଧିକ ଦୋକାନ ରହିଥାଏ, ଯେଉଁ ଦୋକାନ ଗୁଡ଼ିକ ଭିନ୍ନ ଭିନ୍ନ ସେକ୍ଟର ସହିତ ଜଡ଼ିତ ରହିଥାଏ। ସେଇଠି ଆଭିମୁଖ୍ୟ ଗୁଡ଼ିକ କ'ଣ ରହିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଲୁନ୍ ସେମିତିରେ ବି ଖୋଲିବା ପାଇଁ ବର୍ତ୍ତମାନ ସମୟରେ ଅନୁମତି ଦିଆଯାଇ ସାରିଛି। ଏବଂ ବଡ଼ କଥା ଆସୁଛି ଅନ୍ତରାଜ୍ୟ ଗମନାଗମନ। ଇଏ ମଧ୍ୟ ଗୋଟିଏ ବଡ଼ କଥା। ଆପଣ ଯଦି ଓଡ଼ିଶାରୁ ଚାହୁଁଥିଲେ ଭାୟା ବସ୍ କିମ୍ବା ଟ୍ରେନ୍ ଗୋଟିଏ ରାଜ୍ୟରୁ ବାହାରି ଆଉ ଗୋଟିଏ ରାଜ୍ୟକୁ ଯିବା ପାଇଁ, ସେଠି କିଛି କଟକଣା ରହୁଥିଲା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ରହୁଥିଲା। ଓଡ଼ିଶାରୁ ବାହାରୁଥିବା ଟ୍ରେନ୍ ବାବଦରେ ଛତିଶଗଡ଼ ଜାଣିବ, ମଧ୍ୟପ୍ରଦେଶ ଜାଣିବ, ଦିଲ୍ଲୀ ଜାଣିବ। ବସ୍ ବାହାରିବା ବାବଦରେ ମଧ୍ୟ ଜାଣିବାର ଆବଶ୍ୟକତା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି କଟକଣାକୁ ହଟାଇ ଦିଆଯାଇଛି। ଅନ୍ତଃ ରାଜ୍ୟ ଗମନାଗମନ ବର୍ତ୍ତମାନ ସମୟରେ ଖୋଲା ରହିପାରିବ ଏବଂ ଏ ବାବଦରେ କୌଣସି ପ୍ରକାର କଟକଣା ନାହିଁ।